ଭୂତ ପରିକା ଅନେଇଛ କଣ?
ଆଜବେଷ୍ଟ ଖୋଲା ହେଇସାରିଲାଣି।
ଦହି ବାଇଗଣ କମ୍ପିଟିସନ। ଆଜି ଟିକେ ଗୋରା ହବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ବଢ଼ିଆ ଦିନରେ ବଢ଼ିଆ ଭିଡ଼ିଓ ହେବ, ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି କହିବେ ନିହାତି। ହଁ, ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭରି ଦିଅନ୍ତୁ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ତ ମୁଁ ଗାଁରେ ଯେତେବେଳେ ଯାଇଥିଲି, ଏ ଇଣ୍ଟ୍ରୋ ଭିଡ଼ିଓଟା ବନେଇ ନଥିଲି, ତ ସେଇଥିପାଇଁ ମୁଁ ଏଠି ବନେଇ ଦେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଲେମ୍ବୁଟା କାଟିଦେବୁ, ଫାଳେ ଦବୁ ଏଥିରୁ।
ମୁଁ ଦହି ବାଇଗଣ କମ୍ପିଟିସନ ନାହିଁ। ଫେସ୍ ୱାଶ୍ ଟିକେ ଲଗେଇବା ଆଗ। ଆଜି ଟିକେ ଗୋରା ହବା। ହଁ, କ'ଣ କହୁଛୁ? ବନ୍ଧୁରୁ ଯିବା ଗାଧେଇ? ବନ୍ଧୁରୁ ଯିବା ତ? ହଁ, ବନ୍ଧୁରୁ ଯିବା ଯାଇନି। ହଉ, ଚା ଲଗେଇବା। ତୁ ଆଗ ଲଗା, ମୁଁ ତାପରେ ଲଗେଇବି। ଲଗା ମ, ତୁ ଆଗ ଲଗା।
ନା।
ଆ ଲଗଉନୁ। ହଁ। ଆଜି ଆମ ବାଦଲ ପୁରା ଗୋରା ହେଇକି ବାହାରିବ। ହଁ।
ଦେଖିବା କେତେ ଗୋରା ହଉଛି ଦେଖିବା।
ଟିକେ ସମୟ ରଖିବୁ ହେଲା, ତାପରେ ଯାଇକି ଗାଧେଇବୁ।
ଦାଢ଼ି
ଜାଣିବା। ହଁ, ମୁଁ ବି ଟିକେ ଲଗେଇ ଦିଏ, ତାପରେ ଦେଖିବା ଆଉ ଗାଧେଇବା।
ମୁଁ ବି ଲଗେଇବି ତାହେଲେ।
ତାହେଲେ ନେ।
କଣ କରନ୍ତି ଏଥର ଫାଷ୍ଟ?
ଲଗେଇବୁ, 5 ମିନିଟ୍ ରଖିବୁ।
ପାଣି ଲଗେଇବିନି ଆଗ ମୁହଁରେ?
ହଁ, ପାଣି ଲଗେଇବୁ ନା। ଏଇ ହେତିକି ବାଦଲ, ସେତିକି ଟିକେ ରଖିଦେ। ଲଗା ଲଗା। ସେ ତା ଭାଇକି ଦେଖିକି ହସୁଛି।
ଦୂରରୁ କାମୁଡୁଥିଲେ ଏଇଟା ଆମେ ଲଗଉଛୁ।
ଭୂତ ପରିକା ଅନେଇଛ କଣ?
ମୋ ଭିଡ଼ିଓ ହଉଛି।
ବାଦଲ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଜି ଆମେ ଭୂତ ହେଇଛୁ।
ଟିକେ ଗୋରା ହେବା ପାଇଁ ଚେଷ୍ଟା କରାହଉଛୁ ଆଉ।
ଟିକେ ଗୋରା ହଉଛୁ।
ବାଦଲ ତାର ଦାଢି କାଟିକି ପୁରା ନଣ୍ଡା ହେଇକି ଆସିଛି।
ବାଦଲ ଟ୍ରାଏ କରୁଛି ଦାଢି କାଟିବାକୁ, ଦାଢି ନାହିଁ ତଥାପି।
ହଉ, ଟିକେ ସମୟ ପରେ ଦେଖିବା କିଏ କେତେ ଗୋରା ହଉଛି। ଆଉ ଚାଲ ଏବେ ଗାଧେଇବା। ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁଣି, ଆଉ ମାନେ ଖାଇବା ଭିଡ଼ିଓ ହେବ ଖୁଣ୍ଟିଆ ଘର କିଚେନରେ, ଆପଣମାନେ ଦେଖିପାରିବେ। ଆଉ ସେଇଥିପାଇଁ ଆମେ ଆସିଛୁ କଦଳୀ ପତ୍ର କାଟିବା ପାଇଁ। ତ ବାଦଲ, କ୍ୟାମେରା ଧର। ଯିବା। ଆଉ ଗୋଟେ ଦେଖିବା। ଏଇ ବଡ଼ଟା ନେଇଯିବା, ବାପା ପାଟି କରିବେ କି କଣ? ଏଇଟା ହବ। ହଁ, ହବ ଏଇଟା। ଚାଲ, ଆଉ ଗୋଟେ ଦେଖିବା ଅଲଗା ଜାଗାରେ। ହଁ, ଏଇଠି। ଅନ୍ କରୁନୁ।
ଅଛି ପରା, କଣ ଅଛି?
ହେଇପଟେ ତ ଏଇଟା ନେଇଯିବା।
ହଁ, ଏଇଟା ଓକେ।
ଆଉ ଗୋଟେ ଦରକାର। ଚା ଦେଖିବା ଆଉ ଗୋଟେ କଦଳୀ ପତ୍ର ଅଛି। ଚାଲ, ପତ୍ର ସବୁ ଧୋଇଦେବା ଆଗ ଫାଷ୍ଟ।
ଦହି ବାଇଗଣ ହେଇଗଲା ନାଇଁ? ହଁ, ଭାତ ହେଇଗଲାଣି। ମୋଟା ମୁଁ ବାଦଲ କରିଛି ରେ, କହୁଛି ମୋର ଟିକେ କର ରେକର୍ଡ।
ମୁଁ କଣ ଜାଣିଛି ତ ଆଉ କରିବୁନି।
ରମେଶ କାହିଁ ପିଇବୁ?
ଦାଦା କାଇଁ ଦାଦା?
ଯୋ ଦାଦା କାହିଁ?
ଦାଦା ଏଠେ କଣ ଏଠେ?
ଖଟରେ ଦେଖ, ଏଇଠି ଶୋଇବୁ।
ଚାଲ ବାଡ଼ ହବ।
କଦଳୀ ପତ୍ର ଭାତ ଖାଇବା ଆଜି। ସେ ଘାଣ୍ଟି ଅଧିକା।
ଆଉ ତାକୁ ଘରେ ଏକୁଟିଆ ସେ କରିବୁ କଣ? ହଁ, ମୋର ହେଇଗଲା ପିଠା। କଣ ଦେଖୁଛି ସେ? ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି। କାଲିଆ।
ମଝିରେ ଆରେ ଝିଅ
ବସିବ, ସେଇଟା ବସୁ ବାପାଙ୍କ ପାଖରେ।
ତମେ ପୁରା ଠିଆ ହେଇଛି।
ଟୁକୁ ବସିବ।
ହାଇଟା କେତିକିରେ?
ଆଉ ଖୁଡ଼ିଆ ଟିକେ ଗଲା।
କୁଆଡ଼େ ଯିବ ସେ ତଳକୁ?
The next day.
ଆମ ଘର କାମ ଚାଲିଛି ରିପେୟାର ରଜ ଭିତରେ।
ହଁ, ଝିଅ ଟିକେ ଥମ୍ସଅପ୍ ଆଣୁନୁ ପିଇବା।
ଏ ବହୁତ ଅଳିଆ। ମାମୁଁ ଆଉ ଅଜା ରିପେୟାର କାମ ଚାଲିଛି। ଆମ ନଡ଼ିଆ ଗଛ ତାର ତଳେ। ମୋ ତଳେ ଖସିଗଲା। ଖରାରେ ବହୁତ ବହୁତ ଖରାରେ କାମ ହଉଛି।
ଏ ସବୁତିକ ଆଜବେଷ୍ଟ ଖୋଲା ହବ।
ଆଜବେଷ୍ଟ
ପୁରା ଆଉ ଥରେ ପଡ଼ିବ।
ଖୋଲା ହେଇକି ଆଉ ଥରେ।
ନଡ଼ିଆ ଦିଟା ପାରୁନ, ପାଖରେ ତମ ମୁଣ୍ଡ ପାଖରେ ଦେଖାଯାଉଛି।
ଏଠି ଆମ ନଡ଼ିଆ ହେଇଛି।
ଏଠି କିଛି ଗ୍ୟାସ୍ ନାହିଁ। ଖୋଲେଇ ଗ୍ଲାସରେ ଆଣ।
ଆଜବେଷ୍ଟ ଖୋଲା ହେଇସାରିଲାଣି, ଆଉ ଥରେ ପଡ଼ିବ।
ଏଇଟା ଭାଙ୍ଗି ଯାଇଛି।
ନଡ଼ିଆ ପଡ଼ିକି
ଆଜବେଷ୍ଟ ଭାଙ୍ଗି ଯିବାରୁ ଆଉ ଥରେ ପଡ଼ୁଛି।
କାହାକୁ ଡାକିବି?
ଦେଖ, ଛାଡ଼।
ହଁ,
ଆଜବେଷ୍ଟ ପଡ଼ୁଛି, ବହୁତ କଷ୍ଟ କାମ।
ଓହୋ, ବହୁତ କାମ କଲେ।
ହେଲା ତ ସଇଲା ରଜ ଛୁଟି।
ନେଇ।
ହବ ଜାଗା ତ।
ଯା ଆମ ଟାଟା ହଉଥା, ଆଉ ଯାଉନ ବସିବୁ।
ହଉ।
ମାମାଲି, ତୁ ଆଗକୁ ବସ, ତୁ ମାମା ପଛକୁ ବସିବ, ଏମିତି ହେଲେ।
ଏସିଟା ଲଗେଇଲେ ଯେ କେମିତି ଲାଗିଲା?
ଭଲ ନା ଆଉ।
ଏସି ଦରକାର ଥିଲା ନାଇଁ?
ନିହାତି ଆଉ ତୁ ମୋତେ ପଚାରି ନେବି, ମୁଁ କହିଲି ହଁ, ନିହାତି ଧରିକି ଆ, ଯାହା ହବ ତା ହବ।
ତ ସାଙ୍ଗମାନେ, ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଯାହା ମସ୍ତି ମଜାକ ତ ଆପଣମାନେ ଦେଖୁଛନ୍ତି। ଆଉ ନାନୀ ହେରିକା ସମସ୍ତେ ପଳେଇଲେ, ଆଉ ତାପରେ ଆମେ ବି ଏବେ ଆସିକି ପହଞ୍ଚିଗଲୁ ଜଷ୍ଟ। ତ ବହୁତ ଖରା ହେଉଥିଲା, ତ ସେଇଥିପାଇଁ ରାସ୍ତାରେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ କହିଲି ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା।
ତ ଏମିତି ଥିଲା ଆମର ଦିନଟି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ମତାମତ ଦେବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ପୁଣି ଆଉ ଗୋଟେ ଭଲ ଭିଡ଼ିଓରେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।